ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଥରେ ଦୁଇଥର ଆସିଛି, ଏଇଭଳି ଅବସ୍ଥା ଦେଖିଛି ଏବଂ କିଛି ଜାଗାରେ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ସେ ଅଭିଯୋଗ ଅଭିଯୋଗ ହେଇକି ରହିଛି, କେହି ଶୁଣିବା ପାଇଁ କେହି ନାହାନ୍ତି। ଏବଂ ଏଇ ଯେଉଁ ଆମର ଆଜିର କାର୍ଯ୍ୟକ୍ରମ, ଆମେ ଆଜି ଆସିଛୁ, ପ୍ରତ୍ୟେକ ଦିନ ଲୋକମାନେ ଆସିବେ ଏବଂ ଆଜି ମଧ୍ୟ ଯେହେତୁ ତାଲା ପଡ଼ିଛି, କେବେ ବି ବ୍ଲକ କାର୍ଯ୍ୟାଳୟ ଖୋଲୁନାହିଁ, ତେଣୁ ଆମେ ଆଉ ଗୋଟେ ଗୋଟେ ତାଲା ମଧ୍ୟ ସେଠି ପକାଇକି ଯାଉଛୁ ଏବଂ ଇଏ ଉପର ଅଧିକାରୀମାନଙ୍କୁ ଜଣାଇବା ପାଇଁ ଏକଥା ଆମେ କରିକି ଯାଉଛୁ। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ ଥରେ ଦୁଇଥର ଆସିଛି, ଏଇଭଳି ଅବସ୍ଥା ଦେଖିଛି ଏବଂ କିଛି ଜାଗାରେ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ସେ ଅଭିଯୋଗ ଅଭିଯୋଗ ହେଇକି ରହିଛି, କେହି ଶୁଣିବା ପାଇଁ କେହି ନାହାନ୍ତି। ଏବଂ ଏଇ ଯେଉଁ ଆମର ଆଜିର କାର୍ଯ୍ୟକ୍ରମ, ଆମେ ଆଜି ଆସିଛୁ, ପ୍ରତ୍ୟେକ ଦିନ ଲୋକମାନେ ଆସିବେ ଏବଂ ଆଜି ମଧ୍ୟ ଯେହେତୁ ତାଲା ପଡ଼ିଛି, କେବେ ବି ବ୍ଲକ କାର୍ଯ୍ୟାଳୟ ଖୋଲୁନାହିଁ, ତେଣୁ ଆମେ ଆଉ ଗୋଟେ ଗୋଟେ ତାଲା ମଧ୍ୟ ସେଠି ପକାଇକି ଯାଉଛୁ ଏବଂ ଇଏ ଉପର ଅଧିକାରୀମାନଙ୍କୁ ଜଣାଇବା ପାଇଁ ଏକଥା ଆମେ କରିକି ଯାଉଛୁ।